ନମସ୍କାର, ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମର ହିଷ୍ଟୋରିକାଲ ପ୍ଲେସ୍ରେ ସ୍ଥାନ ପାଇନଥିବା ଜାଗାମାନଙ୍କର ବିଶେଷତ୍ୱ ପୂର୍ବରୁ ଦେଖିସାରିଛନ୍ତି। ଆଜି ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଟିମ୍ ଚମ୍ପୁଆ ବ୍ଲକ ଜାଲି ଗ୍ରାମ ପଞ୍ଚାୟତର ଜାଲି ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଏହି ସ୍ଥାନଟି ଅବଶ୍ୟ ହିଷ୍ଟୋରିକାଲ ପ୍ଲେସ୍ରେ ସ୍ଥାନ ପାଇନଥିଲେ ମଧ୍ୟ ଏହାର ବିଶେଷତ୍ୱ ନିଆରା। ତେବେ ଏହି ସ୍ଥାନର ବିଶେଷତ୍ୱ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜ୍ଞା ହଁ, ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି କି? ତେବେ ସାବଧାନ। ବର୍ତ୍ତମାନ ମଧ୍ୟ କରୋନା ଭାଇରସର ଓମିକ୍ରନ୍ ଭାଇରାଣ୍ଟ ଘୁରି ବୁଲୁଛି। ତେଣୁ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ଆପଣ ନିଶ୍ଚୟ ପାଳନ କରନ୍ତୁ। ତେବେ ଆସନ୍ତୁ, ଆଜି ଜାଣିନେବା ଏଇ ଚମ୍ପୁଆ ବ୍ଲକର ଜାଲି ଗ୍ରାମରେ ଥିବା ଏଇ ମହାଯଜ୍ଞକୁଣ୍ଡ। ଆପଣ ଦେଖିପାରୁଥିବେ ଏଇ ଯଜ୍ଞକୁଣ୍ଡ, ଯେଉଁ ଯଜ୍ଞକୁଣ୍ଡରେ କି ଅଲେଖ ମହିମା ଧର୍ମର ମହାଯଜ୍ଞ ଏଇଠାରେ ଅନୁଷ୍ଠିତ ହୁଏ। ପ୍ରାୟ ଏଇ ପାଖାପାଖିର ଲୋକମାନେ ବହୁ ସଂଖ୍ୟାରେ ଏହି ସ୍ଥାନକୁ ଆସନ୍ତି ଏବଂ ସେଇ ମହିମା ଧର୍ମର ଯଜ୍ଞକୁଣ୍ଡରେ ସମସ୍ତେ ସାମିଲ ହୁଅନ୍ତି। ଆଉ ଏଇ ମହିମା ଧର୍ମ ମାଧ୍ୟମରେ ଲୋକମାନେ ତାଙ୍କର ଯେଉଁ ସୁବିଧା ଅସୁବିଧା ମହିମା ଧର୍ମରେ ଦୀକ୍ଷିତ ହୋଇ ଏଇଠାରେ ବହୁତ ଆନନ୍ଦ ପ୍ରକାଶ କରନ୍ତି। ତେବେ ଆଜି ଏଇ ଶୁଭ ମୁହୂର୍ତ୍ତରେ ଆମେ ଅବଶ୍ୟ ଆଜି ଏଠାରେ ଯଜ୍ଞ ଅନୁଷ୍ଠିତ ହେଉନାହିଁ। ପରବର୍ତ୍ତୀ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଏଇ ଯେଉଁ ଅଲେଖ ମହିମା ଧର୍ମ ରହିଛି, ଏଇ ମହିମା ଧର୍ମ ସମ୍ବନ୍ଧୀୟ ଯେତେବେଳେ ଯଜ୍ଞ ଚାଲିବ, ସେହି ସମୟରେ ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ। ତେବେ ଆଜିର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଆମର ଯେଉଁ ଏଇ ସୁନ୍ଦର ସଂସାର ଚ୍ୟାନେଲ ମାଧ୍ୟମରେ ଯେଉଁ ସଂସାର ରହିଛି ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାର ସ୍ଥାନ, ଯାହାକି ଲୋକଲୋଚନକୁ ଆସିପାରୁନାହିଁ, ଆମର ପ୍ରୟାସ ସେହି ସ୍ଥାନମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ଯେଉଁ ସ୍ଥାନ ଯାହାକି ଅନେକ ବିଶେଷତ୍ୱ ରହିଛି ଆମର ଗ୍ରାମାଞ୍ଚଳମାନଙ୍କରେ, ଯାହାକି କୌଣସି ପ୍ରଶାସନ କିମ୍ବା କୌଣସି ଆମର ମିଡ଼ିଆ ଏଇ ସ୍ଥାନକୁ ପହଞ୍ଚି ପାରୁନାହିଁ, ଆମେ ସେଇ ସ୍ଥାନକୁ ଆସୁଛୁ। ତେବେ ଏଇ ସ୍ଥାନର ବିଶେଷତ୍ୱ ଅନେକ ରହିଛି। ଆମେ ଏଇ ସ୍ଥାନର ବିଶେଷତ୍ୱ ସମ୍ପର୍କରେ ଏଇ ସ୍ଥାନର ସ୍ଥାନୀୟ ଲୋକମାନଙ୍କୁ ଆମେ ପଚାରି ବୁଝିବା। ତେବେ ଆମ ସହିତ ଅଛନ୍ତି ଏଇ ସ୍ଥାନର ଜଣେ ବ୍ୟକ୍ତିବିଶେଷ, ତାଙ୍କୁ ଆମେ ପଚାରି ବୁଝିବୁ, ଏଇ ସ୍ଥାନର ବିଶେଷ ବିଷୟରେ ସେ କହିବେ। ଭାଇ, ପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ତାପରେ ଏଇ ସ୍ଥାନର କିଛି ମହତ୍ତ୍ୱ ଆପଣ ଆମ ସମସ୍ତଙ୍କୁ ଜଣାନ୍ତୁ।
ମୋ ନାଁ ରୋହିତ ଖିଲାର, ଘର ବର୍ଦ୍ଧନା। ଏଠି ଆମର ପୂଜା କରାଯାଏ, ଯେଉଁଟାକି ଆମର ଅଲେଖ ମହିମା। ଆଉ ଏଥିରେ ବହୁତ ଲୋକ ସାମିଲ ଥାନ୍ତି, ଅଖଣ୍ଡ ଦୀପ ମଧ୍ୟ ଜାଳିଥାନ୍ତି। ଆଉ ଏଠିକାର ବହୁତ ଲୋକ ସେତେବେଳେ ଆସିକି ରୁଣ୍ଡ ହୋଇଥାନ୍ତି। ଏବେ ତ ସେ ସମୟ ଚାଲିନି, ଚାଲିଛି ଏମିତି ଗୋଟେ ପୂଜା ସମୟ ଏବେ ନୁହଁ। ଯେବେ ଚାଲିବ ସେତେବେଳେ ଦେଖିବେ ବହୁତ ଲୋକ ଏଠାରେ ରୁଣ୍ଡ ହୋଇଥାନ୍ତି ଆଉ ବହୁତ ଲୋକ ବି ଆସିଥାନ୍ତି। ଆଉ ଜୋରନ୍ଦାରୁ ବି ଆମର ବାବାଜୀ ମାନେ ଆସିଥାନ୍ତି। ଏ ପ୍ଲେସ୍ ବହୁତ ବଢ଼ିଆ, କିନ୍ତୁ ଏଥିରେ ସରକାର କିଛି ଗୁରୁତ୍ୱ ଦେଉନି। ଯଦି ସରକାର ଯଦି କିଛି ଯଦି ଗୁରୁତ୍ୱ ଦିଅନ୍ତା, ତାହେଲେ ତ ଏ ଜାଗାଟା ପରିବର୍ତ୍ତନ ବହୁତ ବଢ଼ିଆ ଦେଖାଯାଆନ୍ତା। ଦେଖିବା ଯଦି ଆଗକୁ କ'ଣ ହେଇପାରୁଛି।
ଧନ୍ୟବାଦ। ତାହେଲେ ଭାଇ କହୁଥିଲେ ଏଇ ସ୍ଥାନରେ ଜୋରନ୍ଦାରୁ ମଧ୍ୟ ବାବାଜୀ ମାନେ ଆସନ୍ତି, ସନ୍ଥମାନେ ଆସନ୍ତି ଏବଂ ଏଇ ସ୍ଥାନରେ ବହୁତ ଲୋକ ମଧ୍ୟ ସେଇ ସମୟରେ ଥାଆନ୍ତି। ବର୍ତ୍ତମାନ ତ ସେଇ ସମୟ ନାହିଁ। ତେବେ ସେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ଏଇ ସ୍ଥାନର ଯଦି ଉନ୍ନତି ନିମନ୍ତେ ସରକାର ପଦକ୍ଷେପ ନିଅନ୍ତେ, ତାହେଲେ ଏଇ ସ୍ଥାନ ଲୋକଲୋଚନକୁ ଆସିପାରନ୍ତା ଏବଂ ଏହାର ପ୍ରଭୂତ ଉନ୍ନତି ହେଇପାରିଥାନ୍ତା। ତେବେ ଏଇ ଅଞ୍ଚଳର ଆଉ ଜଣେ ସ୍ଥାନୀୟ ବାସିନ୍ଦା ଆମ ଗହଣରେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ତାଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ ଏବଂ ଏଇ ସ୍ଥାନ ସମ୍ପର୍କରେ କିଛି ଆମର ଜନସାଧାରଣଙ୍କୁ ସୂଚନା ଦେବେ। ପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରବଣ କୁମାର ନାୟକ, ଏ ସ୍ଥାନୀୟ ବାସିନ୍ଦା।
ଏଠାରେ ଯେତେବେଳେ ଯଜ୍ଞ ଅନୁଷ୍ଠିତ ହୋଇଥାଏ, ସେତେବେଳେ ମୁଁ ଏଇଠାକୁ ଦେଖିବା ପାଇଁ ବି ଆସିଥାଏ ଆଉ ଦେଖିକି ବହୁତ ଖୁସି ବି ଲାଗେ। ବହୁତ ଲୋକ ବି ଆସିଥାନ୍ତି।
ତାହେଲେ ଆପଣ ଏଇ ସ୍ଥାନକୁ ପ୍ରତ୍ୟେକ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଥାଏ, ସେଇ ସମୟରେ ଆପଣ ଆସିଥାନ୍ତି। ଏଇ ଯଜ୍ଞ ସମୟ ଯେତେବେଳେ ଚାଲିଥାଏ, ଆପଣଙ୍କର ସେତେବେଳେ ଅନୁଭବ କ'ଣ ରୁହେ?
ଏଇ ଯଜ୍ଞ ଯେତେବେଳେ ଚାଲିଥାଏ, ବହୁତ ସୁନ୍ଦର ଲାଗେ। ମୋତେ ଲାଗେ କି 2 ଦିନ ନୁହଁ, 4 ଦିନ ନୁହଁ, ପ୍ରାୟ 15-20 ଦିନ ଚାଲିଲେ ଆଉ ଟିକେ ଭଲ ଲାଗନ୍ତା, ଏଭଳିଆ ଅନୁଭବ ହୁଏ।
ଆଚ୍ଛା, ଏଇ ଯେଉଁ ସ୍ଥାନରେ ଯଜ୍ଞ, ଆପଣଙ୍କର ଯେଉଁ ଯଜ୍ଞ କୁଣ୍ଡ ରହିଛି, ଚତୁରୀ ଚତୁରୀ ସ୍ଥାନ ଯେଉଁ ଯାହାକି ଜନଶୂନ୍ୟ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ଯଜ୍ଞ ଯେଉଁ କାର୍ଯ୍ୟକ୍ରମ ରହୁଛି ଆମର ମହିମା ଧର୍ମର, ଏଇଟା କେତେ ଦିନ ଆପଣଙ୍କର ଯଜ୍ଞ କାର୍ଯ୍ୟକ୍ରମ ରୁହେ?
ଏଇଟା ପାଖାପାଖି 3 ଦିନ ରୁହେ ଜାଣିବାରେ।
3 ଦିନ ରହେ। ଆଚ୍ଛା, ତାହେଲେ 3 ଦିନରେ ସବୁ ଆପଣଙ୍କର ଏଇ ପାଖାପାଖି ଅଞ୍ଚଳରୁ ଆସିଥାନ୍ତି ନା ଅନ୍ୟ କେଉଁ ଅଞ୍ଚଳରୁ ଆସିଥାନ୍ତି ଏଠିକି?
ପାଖାପାଖି ଅଞ୍ଚଳର ଲୋକ ବି ଆସିଥାନ୍ତି, ଦୂର ଦୂରାନ୍ତରୁ ବି ଆସିଥାନ୍ତି।
ଆଚ୍ଛା, ଦୂର ଦୂରାନ୍ତରୁ ଆସିଥାନ୍ତି। ତ ଏଠି ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନ ତ ଜନଶୂନ୍ୟ ଅଞ୍ଚଳ, ଆପଣଙ୍କର ଗ୍ରାମ ରହିଲା ଅନେକ ଦୂରରେ। ତାହେଲେ ଏଇଠି ଯେଉଁ 3 ଦିନ କାଳ କାର୍ଯ୍ୟକ୍ରମ ହୁଏ, ଯଜ୍ଞ କାର୍ଯ୍ୟକ୍ରମ, ତ ସେଥିପାଇଁ ଆପଣଙ୍କର ରହିବା ବ୍ୟବସ୍ଥା କିଛି କରିଥାନ୍ତି ନା ଆପଣ କେମିତି ତାଙ୍କର ରହିବା ବ୍ୟବସ୍ଥା କରିଛନ୍ତି? ଯେଉଁ ସନ୍ଥମାନେ ଆସିଥାନ୍ତି ମହିମା ଧର୍ମର, ତାଙ୍କୁ ଆପଣ କେଉଁ ସ୍ଥାନରେ ରଖିଥାନ୍ତି ନା ଏଇ ସ୍ଥାନରେ କିଛି ବ୍ୟବସ୍ଥା କରିଥାନ୍ତି ଆପଣ?
ସେମାନେ ଏଇ ସ୍ଥାନରେ ହିଁ ଟେଣ୍ଟ ମାରିକି ଆଉ ଦୀପ ଜାଳିକି ହୋମ ଦୀପ କରିକି ହିଁ ଥାନ୍ତି।
ତାହେଲେ ଏଇ ସ୍ଥାନରେ ହିଁ ଥାନ୍ତି। ତାହେଲେ ଆପଣ ସେମିତି କିଛି ମାନେ ପ୍ରଶାସନକୁ ଆମର ଅବଗତ କରିବା ପାଇଁ ଚାହାନ୍ତି କି ଯେ ଏଇ ସ୍ଥାନରେ ତ ଆପଣ ଟେଣ୍ଟ କରିକି କରୁଛନ୍ତି, ତେଣୁ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେଉଥିବ। ଯେହେତୁ ଆପଣ ଏଇ ଗ୍ରାମର ବାସିନ୍ଦା, ତେଣୁ ଏଇ ଗ୍ରାମର ବାସିନ୍ଦା ହିସାବରେ ଆପଣ କିଛି ମାନେ ଅନୁରୋଧ କରିବେ କି ଯେ ଆଗାମୀ ଦିନରେ ଏଇ ସେଇ ସନ୍ଥ ଯେଉଁ ଆସନ୍ତି ଆମର ଜରନ୍ଦାରୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଆପଣ କିଛି ଅନୁରୋଧ କରିବେ କି ପ୍ରଶାସନକୁ?
ନିଶ୍ଚୟ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏଇ ଯେଉଁ 2-3 ଦିନ ଧରିକି ଏଠି ଯଜ୍ଞଟା ହୁଏ, ଯଦି ଏଇଠି ଘର ଗୋଟେ ହୁଅନ୍ତା,
କିଛି ସ୍ଥାନୀୟ ମାନେ ଅସ୍ଥାୟୀ ଭାବରେ କିଛି ବାସସ୍ଥାନ
ବାସସ୍ଥାନ ଯଦି ହୁଅନ୍ତା, ତାହେଲେ ସେମାନେ ଆଉ ଟିକେ ଭଲ ଭାବରେ ରହିପାରନ୍ତେ।
ଆଚ୍ଛା, ହଉ, ଧନ୍ୟବାଦ। ତାହେଲେ ଆପଣ ଜାଣିପାରୁଥିବେ, ଆମର ଭାଇ କହୁଥିଲେ ଯେ ଏଇ ସ୍ଥାନରେ ଯଦି ଅସ୍ଥାୟୀ ଗୃହ ଗୋଟିଏ ସ୍ଥାପନ କରାଯାଆନ୍ତା, ଯେଉଁ ସନ୍ଥମାନେ ଆସୁଛନ୍ତି ପ୍ରତ୍ୟେକ ବର୍ଷ 2-3 ଦିନ ଯେଉଁ ଆମର ଏଠି ମହାଯଜ୍ଞ ଅନୁଷ୍ଠିତ ହେଉଛି, ତାହେଲେ ଏଇ ସ୍ଥାନର ବା ଏଇ ଅଞ୍ଚଳର ବାସିନ୍ଦାମାନେ ବିଶେଷ ଉପକୃତ ହୁଅନ୍ତେ ବୋଲି ସ୍ଥାନୀୟ ବାସିନ୍ଦା ଜଣେ ତାହା ଉପସ୍ଥାପନ କରୁଥିଲେ। ତାହେଲେ ଏଇ ସ୍ଥାନର ବାସ୍ତବରେ ଏଇ ସ୍ଥାନ ଯେହେତୁ ଜୁରୁନ୍ଦା ଗାଦିରୁ ବହୁତ ସନ୍ଥ ଆସିକିରି ଏଇ ସ୍ଥାନରେ ହୋମଯଜ୍ଞ କରି ଏଇ ସ୍ଥାନର ଉନ୍ନତି ନିମନ୍ତେ ସେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ, ପ୍ରଶାସନ ମଧ୍ୟ ଏଇ ସ୍ଥାନର ଦୃଷ୍ଟି, ଏଇ ସ୍ଥାନ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହାର ଉନ୍ନତି ନିମନ୍ତେ ସେ ଶତଚେଷ୍ଟା କରନ୍ତୁ। ଏତିକି ଆଶା କରି ଆଜିର ଏଇ ଭିଡ଼ିଓକୁ ପରିସମାପ୍ତି କରୁଛି। ପୁଣି ଥରେ ଦେଖାହେବ ଆଉ ଏକ ସୁନ୍ଦର ତଥା ଏଇଭଳି ହିଷ୍ଟୋରିକାଲ ପ୍ଲେସ୍ ସହିତ ପ୍ଲେସ୍। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।